ରାଜଧାନୀ ରାଜରାସ୍ତାରେ ବଢୁଛି ରୋଡ ରୋମିଓଙ୍କ ଦୌରାତ୍ମ୍ୟ। ବିଚ୍ ରାସ୍ତାରେ ଯୁବତୀଙ୍କୁ କରୁଛନ୍ତି ଅସଦାଚରଣ। ସାମ୍ନାକୁ ଆସିଲେ ଆଉ ଜଣେ ପୀଡ଼ିତା। ରାଜଧାନୀରେ ସୁରକ୍ଷିତ ନୁହନ୍ତି କି ଝିଅ? ଏଭଳି ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ପୁଣି ଜଣେ ଯୁବତୀ ରୋଡ ରୋମିଓଙ୍କ ଶିକାର ହୋଇଛନ୍ତି। ବଡ଼ିଭୋରୁ ସିଆରପି ଛକ ନିକଟ ଗଳିରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ଗତ ଜୁନ୍ 29 ସକାଳ ପ୍ରାୟ 5ଟା 30 ମିନିଟ୍ରେ ଯୁବତୀ ଜଣଙ୍କ ବସ୍ ଯୋଗେ ଭୁବନେଶ୍ୱର ଆସି ସିଆରପି ଛକରେ ଓହ୍ଲାଇଥିଲେ। ସେହି ସମୟରେ ରାସ୍ତା କଡ଼ରେ ଏକ ଦାମୀ ବାଇକ୍ରେ ଜଣେ ଯୁବକ ବସିଥିଲେ। ଯୁବତୀଙ୍କୁ ଏକୁଟିଆ ଦେଖି ପାଖକୁ ଡାକିଥିଲା ଏବଂ ପରେ ଅଶ୍ଳୀଳ ବ୍ୟବହାର ଦେଖାଇବା ସହ ଖରାପ ଇଙ୍ଗିତ କରିଥିଲା। ଏହି ଘଟଣା ପରେ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏବେ ସେ ଓ ତାଙ୍କ ସମ୍ପର୍କୀୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି।
ସେ ରେଡ଼ି ଥିଲା କେଉଁ ଝିଅକୁ ଆଟାକ୍ କରିବା ପାଇଁ, ବାସ୍ ଖୋଜୁଥିଲା ଆଉ ମୋତେ ପାଇଗଲା। ଆଉ ସେଇଟା ଦେଖିଲା ପରେ ମୁଁ କିଛି ଭାବି ପାରିଲିନି। ମୁଁ ବହୁତ ଡରିଗଲି। ମୋତେ ଲାଗିଲା କି ଇଏ ଲୋକଟା କିଛି ବି କରିପାରିବ। ତାପରେ ମୁଁ ଦୌଡ଼ିବାକୁ ଗଲାବେଳେ ସେ ନିଜ ପ୍ରାଇଭେଟ୍ ପାର୍ଟ ଧରିକି ଛୁଇଁବାକୁ ଲାଗିଲା ମୋତେ ଦେଖି ଦେଖି। ମୁଁ ଆହୁରି ଡରିଗଲି। ମୁଁ ଚିଲେଇଲି ବହୁତ ଜୋର, କିନ୍ତୁ ପାଖରେ କେହି ନଥିଲେ ଆଉ ମୁଁ ଦୌଡ଼ିକି ପଳେଇଲି ସେଇଠୁ।
ସିଆରପି ଛକରେ ଗୋଟେ ପିଲାଟା ତାକୁ ଅଟକେଇକି ସେମ୍ ପ୍ୟାଟର୍ନରେ ସେ ଆସିଲା, ବାଇକ୍ରେ ଆସିକି ତାକୁ ଡାକିଲା, ଡାକିକି ଅଶ୍ଳୀଳ ଆକ୍ସନ୍ କଲା, ଯେଉଁଟା ମାନେ କ୍ୟାମେରା ସାମ୍ନାରେ ପ୍ରକାଶ କରିହେବନି। ଯାହାଫଳରେ କି ସେ ଝିଅଟା ବହୁତ ଡରିଯାଇଛି। ସିଏ ଘରୁ ବାହାରିବାକୁ ବି ଡରୁଛି। ଥାନା ସେ ଦ୍ୱାରସ୍ଥ କ'ଣ ହେବ? ଗୋଟେ ଝିଅ ପାଇଁ ହେଇଛି, ଗୋଟେ ଝିଅ ସାମ୍ନାକୁ ଆସିଲା, ଆଉ କେତେଟା ଝିଅଙ୍କ ପାଇଁ ହେଇଥିବ? କେତେଟା ଝିଅମାନେ ଏତେ ସବୁ ଫେସ୍ କରିଥିବେ, ଆସିପାରୁନଥିବେ। ଯେମିତି ଆମ ଝିଅଟା ଘରୁ ବାହାରି ପାରୁନି, ସେମିତି ବହୁତ ସାରା ଝିଅ ହେଇଥିବେ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଗୋଟିଏ ପରେ ଗୋଟିଏ ଏଭଳି ଅନେକ ମାମଲା ଏବେ ସାମ୍ନାକୁ ଆସୁଛି। ନୟାପଲ୍ଲୀ ଏବଂ ଶହୀଦନଗର ଭଳି ପ୍ରମୁଖ ଥାନାରେ ଅଭିଯୋଗ ହେବା ପରେ ବି ପୋଲିସ ହାତ ଏବେ ବି ଖାଲି। ସିସିଟିଭି ଫୁଟେଜରୁ କେବଳ ଯୁବକର ଚେହେରା ଚିହ୍ନଟ ହୋଇପାରୁଛି, ହେଲେ ତାକୁ ଟ୍ରେସ୍ କରିବାରେ ପୋଲିସ ବିଫଳ ହେଉଛି। ଆଇନଜୀବୀଙ୍କ କହିବା ଅନୁସାରେ ନୂଆ ଆଇନରେ ମହିଳାଙ୍କ ପ୍ରତି ହେଉଥିବା ଏଭଳି ଅପରାଧ ପାଇଁ କଡ଼ା ଦଣ୍ଡର ବିଧାନ ରହିଛି। ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର ଧାରା 74 ଅନୁସାରେ ଏହା ସମ୍ପୂର୍ଣ୍ଣ ଭାବେ ଏକ ଜାମିନ ବିହୀନ ଅପରାଧ, ଯେଉଁଥିରେ ଅଭିଯୁକ୍ତକୁ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇପାରେ।
ଭିକ୍ଟିମାଇଜ୍ ହେଉଛନ୍ତି, ସେମାନେ ଯଦି ଟିକେ ହେଲ୍ପ କରିବେ ପୋଲିସକୁ ଦ୍ୱାରା, ଆଉ ପୋଲିସ ଯଦି ଖବର ଯଦି ସୋସିଆଲ ମିଡ଼ିଆରୁ କିଛି ପାଉଛି ଯେ ଏଇଭଳିଆ ଲୋକ ଆସି କିଛି କରୁଛନ୍ତି, ଅନୈତିକ କାମ କରୁଛନ୍ତି, ତେଣୁ ସିଏ ନିଜ ଆଡ଼ୁ ମଧ୍ୟ ଅନୋନ୍ ହିସାବରେ ମଧ୍ୟ ପୋଲିସ ତା ନିଜ ଆଡ଼ୁ ମଧ୍ୟ ବି ଏଫଆଇଆର୍ ଲଞ୍ଚ କରି ତା ଭିତରେ ଇନଭେଷ୍ଟିଗେସନ୍ କରିପାରିବ। ସେ ଆକ୍ୟୁଜ୍କୁ ଯେଉଁ ଧରିବେ, ତାଙ୍କ ନାଁରେ ବିଭିନ୍ନ ମକଦ୍ଦମାରେ କେସ୍ ହେଇପାରିବ। ଆଉଟରେଜ୍ ଅଫ୍ ମଡେଷ୍ଟି, ଏବେ ଯେଉଁ ଛୋଟ ପିଲାଟାକୁ ଧରିଛନ୍ତି ହେଲା, ତାକୁ ମଧ୍ୟ ସେଥିରେ ମଧ୍ୟ ପୋକ୍ସୋ ଆକ୍ଟରେ ମଧ୍ୟ ହେଇପାରିବ। ଆଉଟରେଜ୍ ଅଫ୍ ମଡେଷ୍ଟିରେ ମଧ୍ୟ 7 ବର୍ଷରୁ ଅଧିକା ତାଙ୍କୁ ମଧ୍ୟ ଇଏ କରିହେବ, କନଭିକ୍ସନ୍ ଦେଇହେବ।
ପ୍ରଶ୍ନ ଉଠୁଛି, କମିଶନରେଟ୍ ପୋଲିସର ସେଫ୍ ସିଟି ଦାବି ଭିତରେ ଏହି ରୋଡ ରୋମିଓମାନେ କେବେ ସାବାଡ଼ ହେବେ? କେବେ ମିଳିବ ରାଜଧାନୀର ଝିଅମାନଙ୍କୁ ସୁରକ୍ଷା?
ରାଜଧାନୀରେ ରୋଡ ରୋମିଓଙ୍କର ଦୁରାତ୍ମ୍ୟ। ବିଭିନ୍ନ ଗଳିରେ ଏକୁଟିଆ ଝିଅଙ୍କୁ ଦେଖି କରୁଛନ୍ତି ଅଭଦ୍ର ଆଚରଣ। ତେବେ ଗୋଟେ ପରେ ଗୋଟେ ଝିଅଙ୍କ କଥା ସାମ୍ନାକୁ ଆସିବା ପରେ ଏଇ ରୋଡ ରୋମିଓଙ୍କ ଧରିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କିନ୍ତୁ ଏବେ ବି ପୋଲିସ ହାତ ଖାଲି, ଆଉ ଗୋଟେ ପରେ ଗୋଟେ ଘଟଣା ଆସୁଛି ସାମ୍ନାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ଦେଶଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।